ଆରପାରିକୁ ଚାଲିଗଲେ ଆଉ ଜଣେ ଇତିଶ୍ରୀ। ଯୌତୁକ ଜୁଇରେ ଜଳିଗଲେ ପୁଣି ଜଣେ ବୋହୂ। ନିଆଁରେ ପୋଡ଼ି ହୋଇ ଜଳିଗଲା ଗୋଟିଏ 3 ମାସ ଛୁଆର ମା। ହଁ ଦର୍ଶକ ବନ୍ଧୁ, ମାତ୍ର 3 ମାସର ପିଲାଟି ହୋଇଗଲା ମା ଛେଉଣ୍ଡ। ଆପଣ କୁହନ୍ତୁ, ଏତେ ଛୋଟ ଛୁଆକୁ ଛାଡ଼ି କ'ଣ କୋଉ ମା କେବେ ଆତ୍ମହତ୍ୟା କରିପାରେ? ନା ଇତିଶ୍ରୀଙ୍କୁ ମାରି ଦିଆଯାଇ ଏମିତି ଆତ୍ମହତ୍ୟାର ରୂପ ଦିଆଯାଉଛି? ଏସବୁ ପ୍ରଶ୍ନ ଏବେ ମନରେ ଉଙ୍କି ମାରୁଛି। ଯାଜପୁର ଜିଲ୍ଲା କୁଆଖିଆ ଥାନା କଲଣ ଗାଁର ଏହି ଘଟଣା। ପ୍ରାୟ 2 ବର୍ଷ ତଳେ କଲଣ ଗାଁର ଗଜେନ୍ଦ୍ର ସାହୁଙ୍କ ପୁଅ ରମାକାନ୍ତଙ୍କର ବିଞ୍ଝାରପୁର ଥାନା ନାଉପାଳ ଗାଁର ରସାନନ୍ଦ ସାହୁଙ୍କ ଝିଅ ଇତିଶ୍ରୀଙ୍କ ସହିତ ବାହାଘର ହୋଇଥିଲା। ବିବାହ ସମୟରେ କନ୍ୟା ଘର ପକ୍ଷରୁ ଦାବି ମୁତାବକ ଯୌତୁକ ଦିଆଯାଇଥିଲା। ତେବେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଇତିଶ୍ରୀଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଶୁକ୍ରବାର ଦିନ ଇତିଶ୍ରୀ ଘରର ଉପର ମହଲାରେ ନିଆଁରେ ପୋଡ଼ି ହୋଇ ଚିତ୍କାର କରିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପ୍ରଥମେ ଧର୍ମଶାଳା ଓ ପରେ କଟକ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଇତିଶ୍ରୀଙ୍କ ଶରୀରର ବହୁ ଭାଗ ପୋଡ଼ି ଯାଇଥିବାରୁ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶାଶୁଘର ଲୋକେ ଇତିଶ୍ରୀଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ କୁଆଖିଆ ଥାନାରେ ଏନେଇ ଏତଲା ଦେଇଛନ୍ତି। ଅଭିଯୋଗ ପରେ କୁଆଖିଆ ପୋଲିସ ଏକ ମାମଲା ରୁଜୁ କରି ମୃତ ଇତିଶ୍ରୀଙ୍କ ଶ୍ୱଶୁର ଗଜେନ୍ଦ୍ର ଓ ସ୍ୱାମୀ ରମାକାନ୍ତଙ୍କୁ ଗିରଫ କରିଛି। କିନ୍ତୁ ଏସବୁ ଭିତରେ ବଳି ପଡ଼ିଗଲା 3 ମାସର ଛୋଟ ଝିଅଟି। ମା କ୍ଷୀର ଛାଡ଼ି ନଥିବା ଅବୋଧ ଶିଶୁଟି କେମିତି ରହିବ ସେ ମା ବିନା?
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଝିଅ ପ୍ରକୃତରେ ଆମ ଘରକୁ ଆସିଥିଲା। ଆଉ ପ୍ରାୟ 10 ମାସେ 10 ଦିନ ରହିକି ଯିବା ପରେ ଝିଅ ଫୋନ୍ କରିଥିଲା ଯେ ତାପରେ ନିର୍ଯାତନା ହେଉଛି ଏବଂ ଶାଶୁ ନଣନ୍ଦ ଏମାନେ ସବୁ ଝଗଡ଼ା ଘାଣ୍ଟି ତା ସାଙ୍ଗରେ କରୁଛନ୍ତି। କ'ଣ ପାଇଁ ନା ଏମିତି ସେମିତି, ସେ ଧନ ସିଏ ଏମିତି ଦେଉଛି, ସେମିତି ଦେଉଛି। ତାପରେ ପ୍ରଥମ ଥର ଝିଅଟେ ହେଲା ବୋଲିକି ମନରେ ଅଶାନ୍ତି ଏଇଭଳି କହିବା ପରେ, ତାପରେ ଝିଅ ଏଇଭଳି କହିବା ପରେ ତା ପରଦିନ ସକାଳୁ ଆମେ, ମୁଁ କହିଲି କାଲି ସକାଳେ ଯାଇକି ପହଞ୍ଚିବି। ଆଉ ସକାଳେ ଯିବା ବେଳକୁ ବାଟରୁ ସିଆଡ଼ୁ ଫୋନ୍ ଆସିଲା ଯେ ଜୋଇଁ ଫୋନ୍ କଲେ ଯେ କିରୋସିନ, ସାନ ଝିଅ ପାଖକୁ ଫୋନ୍ କଲେ, କିରୋସିନ ତେଲ ଢାଳିକି ତା ଭଉଣୀ ଢାଳିକି ନିଆଁ ଲଗାଇ ଦେଇଛି।
ଗଜେନ୍ଦ୍ର ସାହୁ ନାମର ତାଙ୍କର ପୁତ୍ର ରମାକାନ୍ତ ସାହୁଙ୍କ ମାଧ୍ୟମରେ ତାଙ୍କ ପୁଅକୁ ବିବାହ କରାଇଥିଲା ଆମ ଭଉଣୀକି ନେଇକି। ବର୍ଷେ 8 ମାସ ହେଇଛି ବାହାଘର। ତାକୁ ମାନେ ଚତୁର୍ଥୀ ପାଖରୁ ନିର୍ଯାତନା ଦିଅନ୍ତି। ସେ ଭିଜୁଆଲ୍ ଆମ ପାଖରେ ରେକର୍ଡ଼, ଯେଉଁ ଭିଡ଼ିଓ ହୁଏ ଆମର ଚତୁର୍ଥୀରେ, ଯେଉଁ ଆମେ ଯେଉଁ ଯାଆନ୍ତି ଝିଅ ଘର, ଆମ ଘରୁ ଯେଉଁ ଯିବାକୁ ପଡ଼େ, ସେ ରେକର୍ଡ଼ ବି ଅଛି। ସେମାନେ ଆମକୁ ନିଜେ ସେଠି ମାନେ ଯେଉଁ ମିସବିହେଭ୍ କରିଛନ୍ତି, ଆପଣ ମୋ ପାଖରେ ସେ ଏବେ ବି ଅପଡ଼େଟ୍ ଅଛି। ତାପରେ ଝିଅ ବି ସବୁବେଳେ କହେ ଏମିତି କରୁଛନ୍ତି ସେ। ତାପରେ ଆମେ ସେ ଝିଅ ଯେତେବେଳେ ସେ କଥା ମୁଁ କହିଲି ଛାଡ଼, ଆମେ ତା ପରଦିନ ବି ଫେର ଯାଇକି ଆମେ କହିଲୁ ଆମ ଝିଅ ଦେଇଛୁ, ଆମର ଭୁଲ ଭାଲ ସବୁ ଯାହା ହେଉଛି ହଉ। ଚତୁର୍ଥୀ ଦିନରୁ ମାନେ କିଛି ଗୋଟେ ଆରମ୍ଭ ହେଇନି କହିଥିଲୁ। ଭୁଲ ଭାଲ ମାଗିକି ମୋ ବାପା ଯାଇଥିଲେ, ମୁଁ ଯାଇଥିଲି, ଆମେ ଗାଡ଼ି କରି ଆମେ ତା ଭାଇ ଯାଇଥିଲେ, ଆମେ ସବୁ ଯାଇକି ତାଙ୍କ ଘରେ ମୁଁ କହିଲୁ ଆମ ଝିଅ ଆମ ଯାହା ବି ଆମ ତରଫରୁ ବାହାଘର ହେଇଛି, ତୁମେ କିଛି ମିସବିହେଭ୍ ପାଇଛ, କାହିଁକିନା ଗାଁକୁ ଆସିଛନ୍ତି ମାନେ ସେଇଟା କହିହେବନି, ଭୁଲ ଆମ ତରଫରୁ ଭୁଲ ଭାଲ ମାଗିକି ଆମେ ଆସିଲୁ। ତାପରେ ଝିଅ ବି ସବୁବେଳେ କହେ ଏଟା ଆଣନା, ସେଟା ଆଣନା, ତାଙ୍କ ବାହାଘର ଏଟା ଦେଲନି, ସେଟା ଦେଲନି। ଆରେ ତୁମେ ନ ଯେଉଁ କହିଲ ଯେତିକି ଦେଇଛୁ ଯେ ହିସାବ ବାହାରେ ଜିନିଷ ଦେଇ, ତାପରେ ଆକୁ ଦିଅ ତାକୁ ଦିଅ କହିଚାଲିଲେ।
ଏବେ କ'ଣ ହେଇଛି?
ଏବେ ଆମକୁ ଝିଅ ଆସିଥିଲା ଏଇ 12 ଦିନ ମାନେ ହେଇଛି ଯାଇଛି, ଯେଉଁଦିନ 12 ଦିନ ତାର ସେଇଦିନ ସେ ମରିଗଲା। ମାନେ ଆମକୁ ଘରେ ଆସିଲା ରହିଲା ବୋଲେ ଠିକ୍ଠାକ୍ ଆସି କହୁଥିଲା ନା ଭାଇ ମୁଁ ଯିବିନି, ଭଲ ଲାଗୁନି, ମୁଁ ପଛରେ ଯିବି ଇଏ କରିବି। ତା ଶାଶୁ ଫୋନ୍ କଲେ, ତାର କହିଲେ କି ସାଦ ଖିଆ ହେବ, ଇଏ ହେବ, ସିଏ ହେବ, ତା ନଣନ୍ଦର ଆଉ ତୁ ଆ ନ ଆସିନି ହେବନି ହେବନି, ତୁ ଗୋଟେ ନଣ ତାକୁ ଡାକିକି ନେଲେ। ତାକୁ ବି ସାଦ ଯେଉଁ ଖାଏ ଯାହାନ୍ତି ଯେଉଁ ଭାଉଜ ଯାହା କହେ ନଣନ୍ଦର ସାଦ ଖିଆ ବୋଲି ଭାଉଜ ଯାଏ, କିନ୍ତୁ ତାକୁ ଡାକିକି ନେଲେନି।
ତାକୁ ଡାକି ନେଲେ, ତାକୁ ଫୋନ୍ କରିଥିଲା ଘରକୁ, ତୁ ଗଲୁ ନା? ନା, ମୋତେ ନେଲେ ନାହିଁ, ଆଉ ସିଏ ତାଙ୍କ ନିଜେ ନିଜେ ପଳେଇଲେ, ଆଉ ମୋତେ ମୁଁ କହିଲି ତୁ ଯାଇଥିଲୁ ସେଇ କଥା।
ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଆଉ କେତେ ଦିନ ଏମିତି ମରି ଚାଲିଥିବେ ବୋହୂମାନେ? କ'ଣ ଲୋକଙ୍କ ମାନସିକତା କେବେ ବି ପରିବର୍ତ୍ତନ ହେବ ନାହିଁ? ଏଭଳି ପର ଝିଅମାନେ ଜଳି ମରୁଥିବେ ଆଉ କେତେ ଦିନ? ଯୌତୁକ ପ୍ରଥା କେବେଠୁ ଚୁଲିକୁ ଗଲାଣି, ହେଲେ ଏବେ ବି ଜଳୁଛନ୍ତି ବୋହୂମାନେ। ଏଭଳି କାଣ୍ଡ ଘଟାଉଥିବା ଲୋକେ ଭୁଲିଯିବା କଥା ନୁହେଁ ଯେ ତାଙ୍କ ମା, ଭଉଣୀ ଓ ଝିଅ ବି ଜଣେ ଜଣେ ନାରୀ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।